ବେସନ ଦିଆଯିବ, ଲୁଣ ଦିଆଯିବ, ପିଆଜ ଦିଆଯିବ, ଆଳୁ ଦିଆଯିବ, ତେଲ ଦିଆଯିବ, ଲଙ୍କା ଦିଆଯିବ, କଣ ବନେଇ ପାରିବୁ?
ପକୁଡ଼ି। ବେସନ ହେଲେ ପକୁଡ଼ି ହବ, ଆଳୁ ପକୁଡ଼ି।
ଯେହେତୁ ତୁ ବଗ ଲୋକ, ତେଣୁ ତୁ ଖାଲି ପକୋଡ଼ି ବିଷୟରେ ଚିନ୍ତା କଲୁ।
ହଁ।
ତୁ ଯେତିକି ଜାଣିଛୁ ସେତିକି ଚିନ୍ତା କରିବୁ ନା, ତାଠୁ ଅଧିକା ଚିନ୍ତା କରିବୁ କି?
ନା।
ଆଳୁ ଚପ୍ ବନେଇ ପାରିବୁ?
ହଁ।
ବନିବ?
ହଁ।
ପକୋଡ଼ି ଚପ୍?
ହଁ।
ଆଳୁ ଚପ୍?
ହଁ।
ଆଳୁ ଚିପ୍ସ?
ହଁ।
ଢୋକଲା?
ହଁ, ଅଲଗା ଅଲଗା ହେଇପାରିବ, ହଁ।
ଯାହାର ଯେତେ କ୍ରିଏଟିଭିଟି ସେ ସେତେ କରିବ।
ହଁ।
କ୍ଲାସିକାଲ ଆଷ୍ଟ୍ରୋଲୋଜି ବୁକ୍ସରେ କେତେଟା ପାର୍ଟିକୁଲାର ଗ୍ରହ ପାଇଁ କୋଉ କୋଉ କର୍ମ ଗୁଡାକ କରିବ ବୋଲି ବେସିକ ଲେଖିଦେଇଛି। ବଟ୍ କୋଉଟାରେ କୋଉଟା ଲାଗିବ, ସେଇଟା ନିର୍ଦ୍ଧାରଣ କେବଳ ଗୋଟେ ଏକ୍ସପିରିଏନ୍ସ ଆଷ୍ଟ୍ରୋଲୋଜର ହିଁ କରିପାରିବ, ଅନ୍ୟମାନେ ପାରିବେନି।
ବୁଝିଗଲି।
ଠିକ ଅଛି। ଏବେ ତୋର ଯେମିତି ଏବେ ତାକୁ କହୁଥିଲି ଯେ ତାର ଶନି ଆଦ୍ରାରେ ବସିଛି। ଆଦ୍ରା ନକ୍ଷତ୍ର ତା ପାଇଁ ସମ୍ପଦ ନକ୍ଷତ୍ରରେ ତ ସମ୍ପଦ ମିଳିବା କଥା। କହୁଛି ସମ୍ପଦ ମିଳୁନି। ତା ମାନେ କଣ? Shani is not activate. ଯଦି ସେ ଆଗରୁ ଆକ୍ଟିଭେଟେଡ ହେଇଥାନ୍ତା, ଦେଇଥାନ୍ତା। ଧର ଜଣଙ୍କର ମୀନ ଲଗ୍ନରେ ରାହୁ ଲାଭ ସ୍ଥାନରେ ବସିଛି। ଲାଭ ସ୍ଥାନରେ ଯଦି ଏକାଦଶରେ ବସିଲା, ବହୁତ ଦେବା କଥା। କିନ୍ତୁ ସେ ଗୋଟେ ଛୋଟିଆ ସ୍କୁଟି, ଦିଟା କି ତିନିଟା ଘର, ତିନି ତିନିଟା ଦୋକାନ, ଆଉ ଏମିତି କଣ ତାକୁ ମାଗ, ତାକୁ ମାଗ, ତା ବୋପା ମରିଗଲା ତା ପଇସା, ତା ଭାଇ ଠକି ଠାକିକି ତାଠୁ ପଇସା, ଟ୍ୟୁସନ ପଢେଇକି 5-10ଟା ପଇସା, ଏତିକି କମେଇକି ସେ କହିଲା ମୁଁ ବହୁତ, ମୁଁ ଷେଣ୍ଢ। ଭାଇ, ଏଇଠି ଯଦି ତୁ ଇମାଜିନ କର, ସେଇ ରାହୁ ତାର ଧନିଷ୍ଠାରେ ବସିଛି, ଧୁମ ଧନ ଦେବା କଥା। ଏଠି ଯଦି ଶ୍ରବଣାରେ ବସିଥାନ୍ତା, ଉତ୍ତରାଷାଢ଼ରେ ବସିଥାନ୍ତା, ମୁଁ କହନ୍ତି ଯେ ନାଇଁ, ସେତେ ଦବନି। କିନ୍ତୁ ଯଦି ଧନିଷ୍ଠାରେ ବସିଲା, ମୀନ ଲଗ୍ନର ଜାତକ ଏକାଦଶସ୍ଥ କଣ୍ଡିସନରେ ମସ୍ତ ଦେବା କଥା ଥିଲା। କିନ୍ତୁ ତାର ରାହୁ ମହାଦଶା ସରିବାକୁ ଆଉ 2-3 ବର୍ଷ ଅଛି, ଏତିକିରେ ସେ ବୁଡିଗଲା। ଇମାଜିନ କରି ଦିଟା କେସ୍, ୟାର ଶନିକୁ ୟାର ରାହୁ ମହାଦଶା। ଏମାନେ ମୁଁ କଣ ଏକ୍ଜାମ୍ପଲ ଦେଲି? 57ଟା ଗାଡି ଚଳେଇବା କଥା, କମ ସେ କମ 56-57 ଏକର ଜମି ହବା କଥା। ନାହିଁ। ମୁଁ କହିଲି ଜାତକରେ ଗ୍ରହ ତ ଦଉଛନ୍ତି, ଭଲ କଣ୍ଡିସନରେ ଅଛନ୍ତି। ମୋ ପାଖରେ ଏକ୍ଜାମ୍ପଲ ବି ଅଛି। ଯଦି ଦେଲା ନାହିଁ, ତା ମାନେ କଣ? ଏବେ ତୋର ଏକ୍ଜାମ୍ପଲ ନେଇଯିବା। ତୋର ଭୂମି ଭବନ ଭୂମ୍ୟାଧିପତି ଘରକୁ ଯାହା ହେଲେ ବି ଗୁରୁ ବୃହସ୍ପତିର ଦୃଷ୍ଟି ଅଛି। ଏବଂ ଭୂମ୍ୟାଧିପତି କୋଉଠିକି ଗଲା? ଫୋର୍ଥ ହାଉସ ଲର୍ଡ କୋଉଠିକି ଗଲା?
12 ନମ୍ବର।
ହଁ।
ସରି।
ମଙ୍ଗଳ କୋଉଠି ଅଛି?
ମଙ୍ଗଳ ଅଛି 5 ନମ୍ବର।
ହଁ, ତା ମାନେ କଣ ହେଲା? The fourth lord is in fifth. ତୋତେ କଣ କହିଲି ଭାଇ, ଜୀବନରେ 5ଟା ବର୍ଷ କମ୍ପ୍ଲିଟଲି ଏଗ୍ରିକଲଚରକୁ ଦେଇଦେ। କାହିଁକି ନା ଭୂମି ଘରକୁ ଗୁରୁର ଦୃଷ୍ଟି ଅଛି। ତୋତେ ବିଶ୍ୱ ବ୍ରହ୍ମାଣ୍ଡରେ କେହି ଲସ୍ କରେଇ ପାରିବେନି। କିନ୍ତୁ ତୁ ଯଦି ଚାଷ କରିବୁନୁ, ୟାର ଏଇ ନକ୍ଷତ୍ରରେ ଶନି ଅଛି, କିନ୍ତୁ ଲଗ୍ନ ଠାରୁ ନବମରେ ଅଛି। ସେ କହିବ ମୁଁ ପ୍ରବଚନ ଅର୍ଗାନାଇଜ କରିବିନି, ସେ କହିବ ମୁଁ ପୂଜା ପାଠ କରିବିନି, ସେ କହିବ ମୁଁ ଜପ ତପ ଧ୍ୟାନ ଯୋଗ ନିଦ୍ରା କରିବିନି। ଶନିକୁ ଆକ୍ଟିଭ କଲାନି, ଦବ? ଏବେ ଏଇଟା ଦେଖେ, ରାହୁ ଯୁକ୍ତ ଶୁକ୍ର ଅଛି। ରାହୁ ଶୁକ୍ର ନାଗମଣି ଲମ୍ପଟ ଯୋଗ। ଠିକ ଅଛି, ବ୍ୟଭିଚାରୀ ଯୋଗ। ଇଏ କୋଉଠି ନା କୋଉଠି ତାକୁ ଗୋଟେ ଭଲ କାମୁକ ପତିଟେ ଦରକାର କି କାମୁକ ବୟଫ୍ରେଣ୍ଡ ଗୋଟେ ଦରକାର, ଯିଏ ତାକୁ ଯେତେ ଭଲ ପାଇବ, ସ୍ନେହ କରିବ, ଗେଲ କରିବ, ଇଏ ସେତେ ସେତେ ଆକ୍ଟିଭେଟ ହବ। ଇଏ କାମ ତ୍ରିକୋଣରେ ଅଛି। ଇଏ କହିବ ମୁଁ ବମ୍ବାଜି ବନିବି, ମାନ୍ତାଜି ବନିବି। ଦବ ରାହୁ? ଏତିକି ଦେଇକି ଛାଡ଼ିଦବ କିମ୍ବା ଦବନି। ସେଇ ଯେଉଁଟା ବାପ ମରିଗଲା ତା ପଇସା, ଭାଇକୁ ଠକିଲା, ତା ମାକୁ ରୋଗ ବେମାର କଲା ତାକୁ ତା ପଇସା, କିମ୍ବା କୋଉ 5-10 ଟ୍ୟୁସନ ପିଲା ଆଣିକି ତା ପଇସା, ବୁଝିହଉଛି ତ? ଦବ କି? କାହିଁକିନା ତୁ କଣ କଲୁ? ପ୍ଲାନେଟକୁ ଦେବା ପାଇଁ ଦେଲୁନୁ। ପ୍ଲାନେଟକୁ ଯାହା ମାଧ୍ୟମରେ ଆକ୍ଟିଭେଟ କଲେ ଦେଇଥାନ୍ତା, ତୁ ତାକୁ ଦେଲୁନୁ। ତୋର ଅହଙ୍କାର ହଉ, ଘମଣ୍ଡ ହଉ, ଅବିଦ୍ୟା ହଉ, କିମ୍ବା ବୁଧ 0 0 ଅଛି ତେଣୁ ବୁଦ୍ଧି ନାହିଁ ବୋଲି ହଉ, ହେଲାନି। ଆଉ ପ୍ଲାନେଟରୀ କଣ୍ଡିସନ ତୋର କଣ ଯେ ତୁ ମତେ ପଚାରିଲୁ ଯେ କଣ ପାଇଁ 12ଟା ବାମୁଣ ଲାଗିବେ, କଣ ପାଇଁ 9ଟା ବାମୁଣ ଲାଗିବେ? ସେମିତି କୌଣସି ବହିରେ ଲେଖା ହେଇନି। ଏଇଟା ହଉଛି ଗୋଟେ ଏକ୍ସପିରିଏନ୍ସ ଆଷ୍ଟ୍ରୋଲୋଜରର ଏକ୍ସପିରିଏନ୍ସ। 10ଟା କାମ କରିକି ଏଇ କାମରେ ଏଇଟା ହଉନଥିଲା, ତା ସହିତ ଏଇଟା କଲାବେଳେ ଏଇଟା ହେଲା। ଆମେ ବହୁତ ଫେଲ ଖାଇଛୁ। ଫେଲ ଖାଇଲା ପରେ ଏକ୍ସପିରିଏନ୍ସ ହେଇଛି, ସକ୍ସେସ ହେଇଛୁ, ତାପରେ ଯାଇକି କାହାକୁ ପ୍ରେଡିକ୍ସନ ଦଉଛୁ। କନସେପ୍ଟ ବୁଝିପାରୁଛୁ? ନହେଲେ ଦ୍ୱାଦଶ ବୃହସ୍ପତିର କୋଉ ରେମେଡି ନାହିଁ। କଣ ରେମେଡି ଦବୁ? ଗୁରୁ ବସିଛି ମାରିବା ପାଇଁ, ମାରିବ ତାକୁ? ଗୁରୁ ଯାହାକୁ ମାରିବାକୁ ଆସେ ତାକୁ କିଏ ବଞ୍ଚେଇବ?
ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ତ ଆପଣ କହୁଛ ସବୁ କଟିଯାଏ।
ଶୁଣ, କଟିଯିବ। ତତେ ଗୋଟେ ମାନେ ତୁ ଗୋଟେ କାମଟା ଆସାନୀରେ କରୁଥିଲୁ, ତତେ ସେଇଠି ପୁଲ ଲାଗିଲା, ଫୋର୍ସ ଲାଗିଲା। ତୁ ସରଳ ନୁହଁ ନା, ଇଜି ନୁହଁ ନା। ଏବେ ଏଇଠି ଗୁରୁ ରାହୁ ଶୁକ୍ର ବସିଲା, ତୋର ନୈସର୍ଗିକ କାମ ତ୍ରିକୋଣରେ ବସିଲା, ତୋ ନୈସର୍ଗିକ ଗୁଣଧର୍ମ ସ୍ୱଭାବ କାମନା ବାସନା ପ୍ରେମ କାମ ତ୍ରିକୋଣରେ ଅଛି। ତୁ କହିବୁ ମୁଁ ବାମ୍ବା, ବୁଝିହଉଛି? ତୁ ଯଦି ବାମ୍ବା ତ ତୁ ନେଚର ସହିତ ଲଢିଲୁ ନା ନେଚର ସହିତ ସପୋର୍ଟରେ ଗଲୁ?
ଲଢି।
ତ ତୋତେ ଇଜିଲି ଡ୍ରାଇଭ ହେଲା ନା ତୋତେ ଗୋଟେ ପୁଲଟେ ମିଳିଲା? ତ ଯୋଉ ଲୋକ ଅଶାନ୍ତି ଅଛି, ତା ଜୀବନରେ ପୁଲ ଅଛି, ତା ଜୀବନରେ ଫ୍ରିକ୍ସନ ଅଛି, ତା ଜୀବନରେ ସିଏ ଏଫର୍ଟ କରୁଛି, ସିଏ ବ୍ରହ୍ମଚର୍ଯ୍ୟ ବ୍ରତ ରଖିବା ପାଇଁ ସିଏ ଏଫର୍ଟ କରୁଛି, ନ୍ୟାଚୁରାଲ ନୁହଁ। ତାକୁ ଘଇତା ମାଇକିନା ମିଳିଲାନି, ତେଣୁ ସେ ବାମ୍ବା। ତାକୁ କୋଉଠି ଖାଇବାକୁ ପିଇବାକୁ ମିଳିଲାନି, ତେଣୁ କହିଲା ଅଙ୍ଗୁର ଖଟା, କିମ୍ବା ଆଉ କୁଆଡେ ଟ୍ରାଏ ମାରୁଥିଲା, ସିଏ ହେଲାନି। ଏଇଠି ଏ ପ୍ଲାନେଟଟା ଦବ କି?
ନା।
ଦବନି। ଯତ କଥା ବି ସେଇଆ, ଯୋଉଠି ଆମେ ଏଫର୍ଟ କରୁଛେ ଆଉ ଯୋଉଠି ଗୋଟେ ନ୍ୟାଚୁରାଲ ଲାଇଫ। କିଛି ଲୋକ ଅଛନ୍ତି ଯୋଉମାନେ ଜନ୍ମରୁ ଆରାମରେ ଖାଇ ପିଇକି ବସିକି ରହି, ତାଙ୍କୁ ଚିନ୍ତା ନାହିଁ, 100ଟା ଘର ଭଡା ଲାଗିଛି, 10ଟା ଗାଡି ଚାଲିଛି, 2ଟା ଫ୍ୟାକ୍ଟ୍ରି ଅଛି, ତାଙ୍କୁ ସକାଳୁ ଉଠିଲେ ଚିନ୍ତା ନାହିଁ ଯେ କଣ କଲେ ଗଣ୍ଡେ ଖାଇବି। କିଛି ଲୋକ ଅଛନ୍ତି ଯିଏ
କିନ୍ତୁ ସେଇ ତା ଦେହରେ ତ ବି ଦ୍ୱାଦଶ ବୃହସ୍ପତି ଚାଲି ଆସୁଛି। ପ୍ରାୟ ଜଣଙ୍କ ଫ୍ୟାକ୍ଟ୍ରି ଥାଇକି ବି ତାଙ୍କ ବି ଉପରେ ଏଇଗୁଡା ସବୁ।
ଡାକେ କାହାର ଦ୍ୱାଦଶ ବୃହସ୍ପତି ଫ୍ୟାକ୍ଟ୍ରି ବାଲା ସକ୍ସେସ?
ନା, ମନେକର ଅଛି, ମନେକର।
ମାନେ ଅଛି କଣ?
ପୂର୍ବ କାଳରେ।
ସେ ଡେଷ୍ଟ୍ରୟ କରିବ। ଗୁରୁ ବୃହସ୍ପତି ବାମୁଣ ଲୋକ ଲାଗନ୍ତି କେତେବେଳେ? ବାମୁଣ ସହିତ ଲୋକ ବାମୁଣ ଲାଙ୍ଗୁଡ଼ରେ ହାତ କେତେବେଳେ ମାରନ୍ତି? ଯେତେବେଳେ ତାଙ୍କର ବଂଶ ନାଶ ହବାର ଥିବ। ମୁଁ ବାମୁଣ ମାନେ ପଣ୍ଡା ଶତପଥୀ ମିଶ୍ର କଥା କହୁନି, ଯିଏ ତ୍ରିସନ୍ଧ୍ୟା କରୁଥିବ, ଯିଏ ଚଣ୍ଡୀ ପାଠ କରୁଥିବ, ଯିଏ ମାଛ ମାଂସ ଅଣ୍ଡା ଖାଉନଥିବ, ଯିଏ ପ୍ରତିଦିନ ମାଳା ଧରିକି ଜପ କରୁଥିବ, ଯିଏ ମାନେ କର୍ମକାଣ୍ଡ, ବେଦ, ଜ୍ୟୋତିଷ, ଉପାଙ୍ଗ, ବେଦାଙ୍ଗ, ଗୀତା, ରାମାୟଣ, ଭାଗବତ, ବ୍ରହ୍ମ ଜାନାତି ଇତି, ବ୍ରହ୍ମକର୍ମ ସମାଧିନା, ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମକର୍ମ। କେତେବେଳେ ଲାଗନ୍ତି ଜାଣିବୁ ଯେ ୟାଙ୍କର ପୁରା ବଂଶ ସରିବାର ଅଛି, ତେବେ ଲାଗିଲେ। କାହିଁକି ନା ଗୁରୁ ଯୋଉଠି ଖୁସି ହେଇଯାଏ, ବାମୁଣ ଯୋଉଠି ଖୁସି ହେଇଯାଏ, ବାମୁଣକୁ ବେଶୀ ଖୁସି ନାହିଁ, ଦିଟା ମିଠା ଦେଇଦେବୁ, ଖାଇବାକୁ ଦେବୁ, ବାମୁଣ ଖୁସି। ବୁଝିଲୁ? ବାମୁଣ ଯାହା ଜୀବନରେ ତା ପଛରେ ଗୋଟେ ଲାଗିଛି ଅଶାନ୍ତି ହେଇକି, ସକାଳୁ ସନ୍ଧ୍ୟା ଯେତେବେଳେ ମିଳିଲା ତାରି ବିରୁଦ୍ଧରେ କହିବ। ବାମୁଣ ଜପ କରୁଛି, କହିବ ଶଳା ମତେ ଏମିତି କରିଦେଲା, ମତେ ଘରୁ ପକେଇଦେଲା, ମତେ ଖାଇବାକୁ ଗଣ୍ଡେ ଦେଇକି ଭଗେଇଦେଲା, ମତେ ଖାଇବାକୁ ଦେଲୁନି, ମତେ ମୁଁ ତାକୁ ଏତେ କଲି, ଏତେ ସାହାଯ୍ୟ କଲି, ଏତେ କଲି, ମତେ ଏମିତି କର। ବାମୁଣ ଜପ କରୁଛି। ବାମୁଣ ଡେଲି ସେ କଣ କହନ୍ତି, ସେ ଡେଲି ବଜରଙ୍ଗ ବାଣ ପଢୁଛି।
ରାମଚନ୍ଦ୍ର ମାନସ ପଢୁଛି,
ବଜରଙ୍ଗ ବାଣ ପଢିଲା ବେଳେ ତା ମନ ଭିତରେ କ୍ରୋଧ, ସେ ଲୋକର ଭଲ ହବାର ଅଛି?
ନା।
ଭଲ ହବ ନାଇଁ। ମଲା ସିଏ, ମରିବ ତ ନାଇଁ, ଘାଣ୍ଟି ହବ ଘଣ୍ଟେଇକି। କାଲି ଯେମିତି ସେ ଟୁଟୁ ସାହୁ କହୁଥିଲା, କହିଲେ ଆଜ୍ଞା ସେ ଲୋକ ପାଇଁ ଜୀବନରେ କେତେ ରାତି 12ଟାରେ ଠିଆ ହେଇକି କାମ କରିଦେଇଛି, ତା ବୋପା ମରୁଥିଲା ଯାଇକି ଠିଆ ହେଇକି, ତାକୁ ନିଜେ ନ ଖାଇକି ଖୋଇଛି, ନିଜେ ପଇସା ନଥାଇ ତାକୁ ଦେଇଛି, ଆଜିର ଡେଟରେ ଆଜ୍ଞା ମତେ ପଚାରେନି। ସେ ଲୋକର ତା ପଛରେ ଅଶାନ୍ତି ଅଛି ନା ନାହିଁ? ଅଛି ନା? ତା ଘର ଯାଇଥିଲି ଆଜ୍ଞା, ରାତି ରହ ବସ ବୋଲି ବି କହିଲାନି, ଶୋ ବୋଲି ବି କହିଲାନି, ଭଗେଇଦେଲା, ରାତି 12ଟାରେ ପଳେଇ ଆଇଲି। ସେ ତା ହୃଦୟରେ ପୀଡା ନାହିଁ?
ଅଛି।
ଅଛି ନା? ତାର ଭଲ ହବ? ସଇଲା କଥା, ସଇଲା କଥା। ତ ସିଏ ସେ ବାମୁଣ ଯଦି ତୋର ଦ୍ୱାଦଶରେ ବସିଲା କିମ୍ବା ବାମୁଣ ବୁଲି ବୁଲିକି ତୋର ଦ୍ୱାଦଶରେ ଆଇଲା, ଏବେ ଦେଖୁନୁ ମିଥୁନ ବାଲାଙ୍କର ଦ୍ୱାଦଶରେ ବସିଛି, ଘାଣ୍ଟି ପିଟିକି ଏକ କରିଦଉନି। ଏବେ ଆଉ କିଛି ଦିନ କର୍କଟ ରାଶିରେ ଆସିବ ମାସେ ପାଇଁ, ଏଇଠି ଦ୍ୱାଦଶରେ ଘାଣ୍ଟି।
ଧନୁ ରାଶି, ଧନୁ ରାଶିର।
ଏ କାଲି ମିଥୁନ ବାଲା ଫୋନ କରିଦେଲା, ଆଜ୍ଞା ସବୁ ବାଳ ଝଡିଗଲା ଆଜ୍ଞା, ଖଡି ଠାକୁର ଆମର ତ ଆଜ୍ଞା ନାହିଁ ନଥିବା ଖର୍ଚ୍ଚ, ବାମୁଣ ଅଭିଶାପ ଦେଇଛି ନା ଏଇ ଟାଇମରେ ଫଳିବ। ଏ ବୁଲି ବୁଲିକି ଏବେ କର୍କଟ ଆସିଲେ ସିଂହର ଦ୍ୱାଦଶ ହବନି କି?
ହଁ।
ସେ ଦ୍ୱାଦଶ ଭିତରେ ଦେଖିବୁ ସିଂହ ରାଶି ଯାହା ପଇସା ପତ୍ର ରଖିଥିବ ବାମୁଣ ସବୁ ଖାଇଦବ। ବାମୁଣ ଦ୍ଵାରା ଅଭିଶାପ ହେତୁ ଇଏ ଆଙ୍କର ଯେତେବେଳେ ସିଂହ ରାଶି ଇଆଡେ ଶନି ଅଷ୍ଟମରେ, ଲଗ୍ନରେ କେତୁ, ଆହା ହା କି ମଜାଦାର। ତାପରେ ନେଇ ଦେଇକି ମଙ୍ଗଳ ବି ଆସିବ ଦ୍ୱାଦଶରେ ବସିବ, ତାପରେ ମଙ୍ଗଳ ୟା ଭିତରେ କିଏ ପଶିବ କେତୁ ସହିତ।
ମୋ ଯେମିତି ଖତରନାକ।
ତା ସେଇ ଟାଇମରେ ଦ୍ୱାଦଶରେ ଗୁରୁ ବୃହସ୍ପତି ତାର ଆଖପାଖ ଗୋଚର କରୁଥିବ, ବକରୀ ମାର୍ଗୀ ହେଇକି ଲମ୍ବା ଗୋଚର। ଏ ବାମୁଣ ଅଭିଶାପ ଯେତକ ଯାକ ଏଇ ଯୋଉ ସାମନ୍ତ ଏମାନେ ଯୋଉ ସବୁ ଖାଇଛନ୍ତି ପଇସା, ଏଇ ଟାଇମରେ ଖାଲି ଭଗବାନ ରକ୍ଷା କରନ୍ତୁ, ତାଙ୍କର ପୁରା ଭେଜା ଖୋଲିବ।
କିନ୍ତୁ ମୋର ତ ଏକାଦଶ। କଥା ପଚାରିବେ ଯଦି ପଚାରନ୍ତୁ, ହଁ।
ବୁଝିଲୁ? କିଟ୍ ସିଟ୍ କିସ୍ ଯେତକ ଯାକ ଅଛନ୍ତି। ହଁ, ବଗ ଶବ୍ଦର ଅର୍ଥ ହେଲା ବଗ ଏମିତି ଜଗିଥାଏ ନା, ବଗ ଧ୍ୟାନ କରିକି ବସିଥିବ ପୁରା ପ୍ରଚଣ୍ଡ ଧ୍ୟାନ, ଏକଦମ ପୁରା ମହାଧ୍ୟାନ ସମାଧି। ରିଜଲ୍ଟ କଣ? ମାଛ ଧରିବ। କପ ଧ୍ୟାନ କଲୁ ପୁରା ଭଗବାନଙ୍କୁ ପାଇବା ପାଇଁ, ମାଛ ଧରିବ। ବୁଝିପାରୁଛୁ ତ?
ବୁଝିପାରିଲି।
ହଁ, ତାକୁ ବଗ। ଆଉ ବଗା, ଗରେ ଆକାର ଲାଗିଲା, ତା ବୁଝିବୁ ତାକୁ କଣ କହନ୍ତି? ବୁଝିପାରିଲୁ?
ବୁଝିପାରିଲି।
They know everything. ଜାଣି ସାଣିଆ ସେମାନେ ଜାଣିଛନ୍ତି ଯେ ଲୋକଟା କାହିଁକି ଆଇଲା, କିନ୍ତୁ କେମିତି ଭଗାଯିବ ଖେଞ୍ଚିକି ତାଙ୍କୁ ଜଣା। ବଗା। ନା, ଇଏ ବଗ। ବଗ। ବଗର ବୁଦ୍ଧି ବହୁତ, ବଗାର ବୁଦ୍ଧ ଜିରୋ ଜିରୋ। ହଁ, ସେଠି ବୁଝିପାରିଲୁ? ନାଇଁ, ତୋର ହାତ ଦେଖେଇନି, ତୋର ବୁଦ୍ଧି ତ ବହୁତ ଭଲ ଅଛି।